ମନେ ରଖିଥିବେ ଆଜ୍ଞା, ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ଅଛି ତ ଏ ଆଣ୍ଟିନା ମାତା ପାଖରେ ତାର ସମାଧାନ ବି ଅଛି।
ଆଗରୁ କହିଦେଉଛି, ମାଇକିନା ଖାଲି ହିଷ୍ଟ୍ରିଆ ସଲ୍ୟୁସନ, ବଙ୍କା ଶାବଳ, ସିଧା ଶାବଳ, କଦଳୀ ଚାଷ, କଦଳୀ ମୂଳ କେମିତି ସତେଜ ରହିବ, କଦଳୀ କେମିତି ଉଠିବ, ନା କହୁଛି କ'ଣ କଦଳୀକୁ ଗେଲ କଲେ ଉଠିବ।
କଦଳୀ ଗଛକୁ ଗେଲ କର।
ଗେଲ କଲେ ତ କଦଳୀ ଭଲ ଫଳେ, କଦଳୀ ଭଲ ଗ୍ରୋ ହୁଏ, କିନ୍ତୁ ଏଇଟା ବାରି କଦଳୀ ନା। ଆ ଆ ଆ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ବିସ୍କୁଟ ତରକାରୀ ଆପଣ ଖାଇଛନ୍ତି? ଯଦି ଆପଣମାନେ ଖାଇନାହାନ୍ତି ତ ଦେଖିଥିବେ ନିଶ୍ଚିନ୍ତ ଇନଷ୍ଟାଗ୍ରାମରେ ମାଇକିନା ଏବେ ବିସ୍କୁଟ ତରକାରୀ କରୁଛନ୍ତି। ଏମିତିଆ ଏମିତିଆ ମାଇକିନା, ଏମିତିଆ ଏମିତିଆ ପୁରୁଷ ତମେ ଆଖିରେ ଦେଖିବ କି ତମର ଏଇ ଜୀବନ ଉପରୁ ଆଉ ଏ ଖାଇବା ପତ୍ର ଉପରୁ ବିଶ୍ୱାସ ଉଠିଯିବ। ବିସ୍କୁଟ ତରକାରୀ, ଯେଉଁ ରସଗୋଲା ଚପ, ଆଉ ଗୋଟେ ଗୋଟେ ମାଇକିନା ଏବେ ବାହାରିଲେଣି ଇନଷ୍ଟାଗ୍ରାମରେ, ତାଙ୍କ ନାଁ ହେଲା ଆଣ୍ଟିନା ମାତା। ମାନେ ସିଏ ଖାଲି ସଲ୍ୟୁସନ୍ ଦେଉଛନ୍ତି କଦଳୀ, ଶାବଳ, ବଙ୍କା ଶାବଳ, ମୋଟା ଜିନିଷ, ପତଳା ଜିନିଷ, ମାନେ ଏମିତି ଖାଲି ହିଷ୍ଟ୍ରିଆ କଥାରେ ସିଏ ସଲ୍ୟୁସନ୍ ଦେଉଛନ୍ତି। ମାନେ ତମର ଛିଡ଼ା ହେଇଯିବ।
କମେଣ୍ଟ ଆସୁଛି, ଦିଦି, ଗୋଟେ ବିସ୍କୁଟ ତରକାରୀ ହଉ।
ପ୍ଲିଜ୍, ବିସ୍କୁଟର ବଳାତ୍କାର କରନି, ପ୍ଲିଜ୍ କରନି ତରକାରୀ।
ବିସ୍କୁଟ ତରକାରୀ ନିଶ୍ଚିତ ହବ।
ଇଏ ବାଳ ଖାଇବ ଏଇ ତରକାରୀ? ମୋ ଘଇତା ଖାଇବ। ଇଏ ବୋଧେ ସେ ମାଇକିନାର ଘଇତା। ଆଉ ସେଟା ତ ମୁଁ ଗ୍ୟାରେଣ୍ଟି ସହିତ କହିପାରିବିନି ଇଏ ତା ଘଇତା କି ନାହିଁ, କିନ୍ତୁ ଏଟା ଗ୍ୟାରେଣ୍ଟି ସହିତ କହିପାରିବି ଇଏ ନିଶ୍ଚିନ୍ତ ଏ ବିସ୍କୁଟ ତରକାରୀ ଖାଇଛି। ଭାଗ୍ୟ ଭଲ ଇଏ ଖାଲି ବିସ୍କୁଟ ତରକାରୀ ଖାଇଛି। ଆଗକୁ ଯେଉଁ ଏ ମାଇକିନା କରିବ ରସଗୋଲା ଚପ୍, ସେଇଟା ଯଦି ଏ ଖାଇଦେବ, ଖାଲି ପାଟି ପଟେ ରକ୍ତ ବାନ୍ତି ନୁହଁ, ଗାଣ୍ଡି ପଟେ ବି ରକ୍ତ ବାନ୍ତି କରିବ। ଏ ସରି, ଗାଣ୍ଡି ପଟେ ଅର୍ଶ ହେଇଯିବ କହିଲେ ଚଳେ। ମୋତେ ଲାଗୁଛି ସେ ଯେଉଁ ରସଗୋଲାରେ ଯେଉଁ ଇଏ ଚପ୍ କରିବ, ସେଇଟା କ'ଣ ପେଟ ଆକ୍ସେପ୍ଟ କରିବ ନା ସେଇଟା ପେଟରେ ହଜମ ହେବ? ଗୋଟା ଚପ୍ ବାହାରିବ ଗାଣ୍ଡି।
କମେଣ୍ଟ ଆସିଛି, ଦିଦି, ରସଗୋଲାରେ ଗୋଟେ ଚପ୍ ହଉ। ରସଗୋଲାରେ ଚପ୍ ନିଶ୍ଚିତ ହବ।
ତାହେଲେ ବେସନ ଲଗେଇ ତେଲରେ ପକେଇ ଦେ। ଆଉ ତୁ କ'ଣ ଶୁଣିବୁ? ଅଜାତ ମାଇକିନା, ପକେଇ ଦେ, ମାରିଦେ ସେଇ ରସଗୋଲାକୁ।
ଆଜି ହବ ଗରମା ଗରମ ଚିକେନ ପିଠା। ଏମିତି ପିଠା ଆଗରୁ କେବେ ବି ଦେଖିନଥିବେ।
ଚିକେନ ପିଠା ତୁ ଯାହା କରୁଛୁ କର, କିନ୍ତୁ ଯୋଉ ଏଇ ନାଚଟା ଦେଖାଉଛୁ, ଚିକେନ ପିଠା ହବ, ଓଡ଼ିଶୀ ଶିଖୁଥିଲୁ କିଲୋ? ଏ ଓଡ଼ିଶୀ ଶିଖୁଛି କିନ୍ତୁ ଆସିକି ରୋଷେଇ କରୁଛି। ନିଶ୍ଚିନ୍ତ ହବ, ନିଶ୍ଚିନ୍ତ ହବ, ବାଳଟା ହବ।
ଆଜି ଇପିରେ ଏମିତି ଗୋଟେ ରେସିପି ବନେଇବି, ଆପଣମାନେ କେବେ ବି ହେଲେ ଖାଇନଥିବେ।
ଇପିରେ ତୁ ଯାହା କରିବୁ ଆମକୁ ଜଣା। ମାନେ ଏମିତିଆ ସବୁ ଓଡ଼ିଆ ଲୋକମାନେ ଇପିକୁ ଏମିତିଆ ପ୍ରକାର ସବୁ ମଡ଼େଇ ମାଡ଼େଇ ଖାଉଛନ୍ତି। ଇପି ରୁଟି, ଇପି ମୁଢ଼ି, ଇପିଟାକୁ ମାନେ କ'ଣ କ'ଣ ମିଶେଇ ଖାଉଛନ୍ତି। ଇପି ଭାତ, ଇପି ବିରିୟାନୀ, ଇପି ପକୋଡ଼ା, ଇପି ରତନ ସୋଡ଼ା, ଏମିତି ସବୁ କରି ଖାଉଛନ୍ତି। ମାନେ ଇପି କମ୍ପାନୀ ଓଡ଼ିଶା ଉପରେ ଗୋଟେ ଗୀତ ବାହାରି କରିସାରିଲାଣି ଇପି ଉପରେ।
ଓଡ଼ିଶାରେ ଆମେ ୟିପି ଅଲଗା ଅଲଗା ଷ୍ଟାଇଲରେ ଖାଉ।
ୟିପି ସାଙ୍ଗରେ ଝାଲ ମୁଢି।
ପୁରା ଗୀତଟା ମୁଁ ତମକୁ ଶୁଣେଇ ପାରିବିନି। ଇପି ସାଙ୍ଗରେ ଝାଲ ମୁଢ଼ି, ଇପି ସାଙ୍ଗରେ ଅଣ୍ଡା, ଇପି ସାଙ୍ଗରେ ରସଗୋଲା, ଇପି ସାଙ୍ଗରେ ନେମ୍ବୁ ଲୁଣ, ଏମିତିଆ ସବୁ। ମାନେ ଓଡ଼ିଶାର ନାଁଟା, ମାନେ ବାହାର ଲୋକ ଆକୁ ଯଦି ଟ୍ରାନ୍ସଲେସନ୍ କରି ଶୁଣିବେ, ଆମ ବିଷୟରେ କ'ଣ ଭାବିବେ? ତମେ ଟିକେ ଭାବ, ଭାବ, ଭାବ। ମୁଁ ବଇଛି, ତମେ ଭାବ। ନା, କିଛି କହିବିନି, ତମେ ଭାବ।
ଭାବୁଛନ୍ତି କି ଆଳୁରେ ମୁଁ କଣ ବନେଇବି?
କ'ଣ ଆଉ ଭାବିବୁ? ଆମ ପାଇଁ କ'ଣ ତମେ ଭାବିବା ପାଇଁ ଛାଡ଼ିଛ? ତମେ ଯୋଉ ରକମର ମାଇକିନା, ତମେ ତ ଯାହା କହିବ ସେଇଆ ହବ। ମୋତେ ନିଶ୍ଚିନ୍ତ ଲାଗୁଛି ତମେ ସେଇ ଆଳୁରେ ବିସ୍କୁଟ ଆଉ ରସଗୋଲା ପକେଇ ଗୋଟେ ତରକାରୀ କରିଦେବ ବୋଧେ। ଆଉ ଦୁନିଆରେ ଏତେ ଟେନସନ୍, ଆମେ ବସିକି ଭାବିବୁ ଏ ଆଳୁରେ ମାଇକିନା କ'ଣ କରିବ। ତୁ ଯାହା କରୁଛୁ କର। କୁ ଗୋଟେ ମାତା ଫାତା ଦରକାର, ମାତା ହଉ କି ବାବା ହଉ, ଯାହାର ଟିକେ ବୁଦ୍ଧି ଥିବ, ଆମକୁ ଟିକେ ବାଟ ଦେଖେଇ ପାରୁଥିବ। କେଉଁଠି ଖୋଜିବି ଇନଷ୍ଟାଗ୍ରାମରେ? ଆଣ୍ଟିନା ମାତା,
ମନେ ରଖିଥିବେ ଆଜ୍ଞା, ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ଅଛି ତ ଏ ଆଣ୍ଟିନା ମାତା ପାଖରେ ତାର ସମାଧାନ ବି ଅଛି।
ଆଗରୁ କହିଦେଉଛି, ମାଇକିନାର ଖାଲି ହିଷ୍ଟ୍ରିଆ ସଲ୍ୟୁସନ୍, ବଙ୍କା ଶାବଳ, ସିଧା ଶାବଳ, କଦଳୀ ଚାଷ, କଦଳୀ ମୂଳ କେମିତି ସତେଜ ରହିବ, କଦଳୀ କେମିତି ଉଠିବ, ନା କହୁଛି କ'ଣ କଦଳୀକୁ ଗେଲ କଲେ ଉଠିବ। ଏମିତିଆ ସବୁ ଡବଲ ମିନିଂ କଥା, ରାତିରେ କେମିତି ସ୍ତ୍ରୀକୁ ନିଦ ହେଉନି ସ୍ୱାମୀ ବିନା, ଏଇଭଳିଆ ସବୁ ହିଷ୍ଟ୍ରିଆ ସଲ୍ୟୁସନ୍। ଆଉ ଆଣ୍ଟିନା ମାତା, ମାନେ ଟିକେ ଗୋଟେ ମନ୍ତ୍ର ପଢ଼ିକି ଆମ ଶ୍ରଦ୍ଧାରେ ଆସିଥିବା ଦର୍ଶକମାନଙ୍କୁ ଟିକେ ଲାଇଟ୍ ଦେଖାଅ, ଏ ସରି, ମାନେ ଆଲୋକ ଦେଖାଅ।
ବଙ୍କା ଶାବଳ କି ଖୋଳିପାରେ ଗାତ, ଭଞ୍ଜ ଲେଖିଥିଲେ ଗୀତେ, ସେ ଶାବଳ ଆଜି ସାଇତି ରଖିଛି ଭକତ ଡାକତି, ଜୟ ହୋ ଆଣ୍ଟିନା ମାତି।
ଜୟ ଆଣ୍ଟିନା ମାତା। ଜଣା ପଡୁଛି ମାତାଙ୍କ ଏକ୍ସପିରିଏନ୍ସଟା ବୋଧେ ବଙ୍କା ଶାବଳ ସାଙ୍ଗରେ ଅଛି। ହଉ, ଠିକ୍ ଅଛି, ଆମକୁ ଜଲ୍ଦି ଟିକେ ହେଡ଼ଲାଇଟ୍ ଦେଖାଅ, ମାନେ ଆଲୋକ ଦେଖେଇକି ଆମକୁ ଟିକେ ଗୋଟେ ଭକ୍ତ ତାଙ୍କୁ ଟିକେ କୋଶ୍ଚିନ୍ ପଚାର, ଟିକେ ସଲ୍ୟୁସନ୍ ମାଗ, କେମିତି ସ୍ୱାମୀ ଯେଉଁ ହିଷ୍ଟ୍ରିଆ କଥା, ବଙ୍କା ଶାବଳ କଥା ଟିକେ କୁହ, ଆମେ ବ୍ୟାକୁଳ ଅଛୁ ଶୁଣିବା ପାଇଁ।
ହେ ମାତେ, ମୋ ସ୍ୱାମୀଙ୍କର କଦଳୀ ଚାଷରେ ଲାଭ ହଉନି, ଦିନକୁ ଦିନ କଦଳୀ ଶୁଖି ଯାଉଛି, ତାର କିଛି ଉପାୟ ପ୍ରଦାନ କର। ଖାତା ପେନ୍ ଆଣିଛ? ଆରେ ବା, ଖାତା ତ ଲାଇବ୍ରେରୀରେ ଥୁଆ ହେଇଛି।
ଏଇ ହିଷ୍ଟ୍ରିଆ କଥା ଲେଖିବା ପାଇଁ କାଗଜ କଲମ ଦରକାର, ଗୋଟେ ବ୍ୟାଗ୍ ଆଣିକି ଆସିପାରିଲନି, ଖାତାଟା ଏଇଠୁ ବାହାର କଲ, ପେନ୍ଟା ଏଇନା କେଉଁଠୁ ବାହାର କରିବ? ଏଗୁଡ଼ା ସବୁ ମାନେ ଶୁଣ, ଏକ ସଇଲାଣି କଦଳୀ ପୁରା ଇଏ ସବୁ ଜାଣିଛି ଏ ମାତା।
କଦଳୀ ଚାଷରେ ଲାଭ ପାଇବାକୁ ହେଲେ ପ୍ରଥମେ କଦଳୀ ଗଛର ମୂଳକୁ ଘାସ ଚାଞ୍ଚି ସଫା ରଖ। ଦୁଇରେ କଦଳୀ ଗଛ ମୂଳରେ ସଞ୍ଜ ସକାଳେ ପାଣି ଢାଳ। ଆଉ ତିନିରେ କଦଳୀ ଗଛକୁ ଗେଲ କର।
ପ୍ରଥମ କଥା, ତମେ ଏଇ କଥାକୁ କେମିତି ଆଡ଼ଜଷ୍ଟ କରିବ ମାଇକିନା? କଦଳୀ ମୂଳ ତଳେ ତ କିଛି ସେମିତି ଘାସ ଉଠେନି, ଆଉ ଯୋଉ କଦଳୀ ତମେ କହୁଛ, ଯଦି ଏଇଟା ସେଇ କଦଳୀ, ଭିଡ଼ିଓ ବନ୍ଦ କର। ହଁ, ଏ ମାଇକିନାଟା ଏମିତି କ'ଣ ହଉଛି?
ପଞ୍ଚମ ନୁହଁ, ମୁଁ ଷଷ୍ଠରୁ ସରିଛି, ବୁଝିପାରିବୁନି ଖେଳ।
ସବୁ ତ ବୁଝି ହଉଛି, କଦଳୀ ନଡ଼ିଆ ବେଲ, ଆଉ ସେଇ କଥା ତ ତମର ଖାଲି, ଆଉ କ'ଣ?
ଅନା ଆତଙ୍କବାଦୀକୁ ଡାକିକି କହିବି କାଟିଦେବେ ତ।
ଦେଖ, ଏ ମାଇକିନା କହୁଛି କାଟିଦବ ମୋର। ହଁ, ଏମିତି ସବୁ ସଂଗ୍ରହ କରୁଛି, ଆଉ ମୋରି କାଟିକି ନବ, ତା ସ୍ୱାମୀର ବଙ୍କା ଅଛି ନା।
ମନେ ରଖିଥିବେ ଆଜ୍ଞା, ଯଦି ଆପଣଙ୍କର ବାହା ହେବାର ବୟସ ହୋଇଯାଇଛି ତ ଆପଣଙ୍କ ପାଖରେ ତିନୋଟି ଜିନିଷ ଥିବା ନିହାତି ଦରକାର।
କ'ଣ କ'ଣ ଦରକାର ଏ ଆଣ୍ଟିନା ମାତା?
ପ୍ରଥମତଃ ଆପଣଙ୍କର ମୋଟା ଥିବା ଦରକାର।
ଅଛି।
ସେକେଣ୍ଡ ତ ଆପଣଙ୍କର ଲମ୍ବା ଥିବା ଦରକାର।
ହଁ, ନିଶ୍ଚିନ୍ତ।
ଥାର୍ଡରେ ଆପଣଙ୍କର ଉପରକୁ ଉଠୁଥିବା ଦରକାର।
କ'ଣ ତମେ ଚାହୁଁଛ କ'ଣ? ତମ ସ୍ୱାମୀ ଭାରି କଷ୍ଟ ପାଉଥିବେ, ତମେ ହିଁ ବଙ୍କା କରୁଛ କି? ହିଷ୍ଟ୍ରିଆ ମାଇକିନା ଡବଲ ରୋଲ୍ କରୁଛି, ଦେଖୁଛ ତ ଆର ସବୁ କେମିତିଆ କେମିତିଆ ପ୍ରୋବ୍ଲେମ୍। ଶୀତ ଦିନ ରାତିରେ ମତେ ମୁଁ କେମିତି ଏକେଲା ଶୋଇବି?
ହେ ମାତେ, ଏ ଶୀତ ଦିନଟାରେ ମୁଁ ଏକୁଟିଆ ଶୋଉଛି। 8 ଦିନ ହେଲା ମୋ ସ୍ୱାମୀ କୁଆଡେ ହଜି ଯାଇଛନ୍ତି। ଆପଣ ଟିକେ ଆପଣଙ୍କ ଆଣ୍ଟିନା ବୁଲେଇକି ସର୍ଚ୍ଚ କରନ୍ତୁ, ମୋ ସ୍ୱାମୀ କୋଉଠି ଅଛନ୍ତି। ୱେଟ୍ ପ୍ଲିଜ, ମୁଁ ସର୍ଚ୍ଚ କରିକି ଦେଖୁଛି।
ଆନ୍ସର ଦିଅ, ସେ କେମିତି ଏକେଲା ଶୋଇବ?
ମୋ ସ୍ୱାମୀ କାଳିଆ ଦୋକାନ କେବିନି ପଛପଟେ 8 ଦିନ ହେଲା ଗଞ୍ଜେଇ ଟାଣିକି ପଡିଛି। ଯୋଗଣୀ ଖିଆ ସେ ଏଇଠି ପଡିଛି, ଯାଉଛି ଆଜି ମୁଁ ଚଢିଯିବି।
କହୁଛନ୍ତି ଆଜି ମୁଁ ଚଢ଼ିବି, ତା ମାନେ ସବୁଦିନ କିଏ ଚଢ଼େ?
समझ रहे हो? समझ रहे हो आप? समझ रहे हो ना?
ଇନଷ୍ଟାଗ୍ରାମରେ ଆଣ୍ଟିନା ମାତାଙ୍କ କେତେ ନୂଆ ନୂଆ ଦିଅର, କାହା ପାଇଁ ଭଲ କାହା ପାଇଁ ମନ୍ଦ, ମାତା ତ ଆମର ପିଅର।
ପିଓରନେସ୍ ପୁରା ଝରି ପଡୁଛି, କିନ୍ତୁ ଅଲଗା ଆଡ଼ୁ। ତମ ପାଟିରୁ ପା ନାଳ ଝରୁଛି ଖାଲି, ଏଡ଼େ ନାଳେଇ ତମେ ମାଇକିନା ଜଣକ। ନା କହୁଛି କ'ଣ ନା କ'ଣ କହିଲା, ଇନଷ୍ଟାଗ୍ରାମରେ ମୋର କେତେ ଦିଅର, ମାନେ ତମର ଇଚ୍ଛା ଖାଲି ପଡ଼ୁ ଖାଲି ଗିଅର ନାଇଁ? ଆଣ୍ଟିନା ମାତା, ତମେ ତ କହିପାରିଥାନ୍ତ ଇନଷ୍ଟାଗ୍ରାମରେ ମୋର କେତେ ଭାଇ ଅଛନ୍ତି ନା, ଦିଅର ଦରକାର, ଦିଅର। ହେଁ, ଖାଲି ଇଚ୍ଛା ପଡ଼ିବ ତମର ଗିଅର। ଛେ, ଏମିତିଆ ମାଇକିନା ଗୋଟେ, ହଁ, ଭାରି ନଟି।
ଆମେ ପିନ୍ଧୁଥିବା ବିନ୍ଦିର ଦାମ ହଉଛି 1 ଟଙ୍କା, ଆଉ ପାଉଁଜିର ଦାମ ହଉଛି 1000 ଟଙ୍କା। ତ ଯାହା ପାଖରେ ଧନ ଅଛି ତାକୁ ଇଜ୍ଜତ ଦିଆଯାଏନି, ଯାହା ପାଖରେ ଚରିତ୍ର ଅଛି ତାକୁ ହିଁ ଇଜ୍ଜତ ଦିଆଯାଏ।
ତାହେଲେ ତମେ ବୁଝିପାରୁଥିବ ଆଉ ତମକୁ କାହିଁ ଇଜ୍ଜତ ଦିଆଯାଉନି। ଆଉ ଟିକେ ଚରିତ୍ର, ତମକୁ କ'ଣ ଇନଷ୍ଟାଗ୍ରାମରେ ସବୁ ଭେଣ୍ଡି ଫେଣ୍ଡି କମେଣ୍ଟ କରୁଛନ୍ତି?
ବୋଲ ଆଣ୍ଟିନା ମାତା କି ଜୟ। କନା ସଲ ସଲ ହେଇ ରିଲ୍ କରୁଥିଲା ସାଲିଆ ସାହିର ନାଣ୍ଡି, ପଲେ ଟୋକା ଆସି କମେଣ୍ଟ କରନ୍ତି ଇମୋଜିରେ ଖାଲି ଭେଣ୍ଡି। କନ କନ ହେଇ ରିଲ୍ କରିଲେ ରୋଷ୍ଟର ମାରିବେ।
ଦିଅର ଦିଅର ଟୋକାଙ୍କୁ ଡାକୁଛ, କଦଳୀ ଶାବଳ କଥା ତମେ କହୁଛ, ସବୁ ତ ଜାଣୁଛ ରୋଷ୍ଟର ମାରିବେ ହାଣ୍ଡି, ତଥାପି ତମେ କନ କନ ହେଇ ବୁଦାରେ ବୁଲୁଛ, ତାହେଲେ କେଡ଼େ ବଡ଼
ହାଣ୍ଡି। ତ ସାଙ୍ଗମାନେ, ଆପଣ ଏବେ କଣ ଭାବୁଛନ୍ତି ମୁଁ ଜାଣିଛି।
ଆଲୋ ମାଇକିନା, ଆମେ କଣ କହିବୁ? ତ ସ୍ୱାମୀ ବୋଧେ ଏଠି ନାହିଁ।
ହେ ମୋର ପତି ସୁରାଟେଶ୍ୱର, ମୋର ରାତି ଅଧିଆ ପ୍ରଣାମ ନିଅ।
ସେଥିପାଇଁ ଖାଲି ଉଛନ ହଉଛୁ ଇହଣ ଖାଇବା ପାଇଁ। ଜାଣିପାରିଲି ତ ଘଇତା ଦୂରରେ ପାଉଛୁ ତୁ ଭାରି କଷ୍ଟ, ସେଇଥିପାଇଁ ଇନଷ୍ଟାଗ୍ରାମ ଟୋକାଙ୍କୁ କରିସାରିଲୁଣୁ ନଷ୍ଟ।
ଗଲି, ତମେ କାଲି ବାଲିଯାତ୍ରା ଦେଖି ଯାଇଥିଲ କି? ହଁ। ଆଉ ତମ 2.5 ନମ୍ବର ବୟଫ୍ରେଣ୍ଡ ତମ ସାଙ୍ଗରେ ଯାଇଥିଲା କି? ହଁ। ଆଉ ତୁମର ଭିଡ ଭିତରେ କିଏ ଚିପିକି ଫଟେଇ ଦେଲା?
ଖାଲି କଦଳୀ ଶାବଳ କଥା ତୁ କହୁଛୁ, କରିଦଉଛୁ ତୁ ହିଟ୍। ଖାଲି ଚିପା ଚିପି କଥା ତମେ କହୁଛ, ପଛରେ କରୁଛ ଆଡ଼ଜଷ୍ଟ। ଏମିତିଆ ମାଇକିନା ସବୁ ତମ ପାଖକୁ ଆସୁଛନ୍ତି ନେଇକି ତାଙ୍କର ପ୍ରୋବ୍ଲେମ୍। ଏଗୁଡ଼ା କିଛି ମିଶୁନାହିଁ, ମୁଁ ଜାଣିପାରୁଛି। ଏଗୁଡ଼ା କିଛି ମିଶୁନାହିଁ, ମୁଁ ଜାଣିପାରୁଛି। କିନ୍ତୁ ତମେ ଭାରି ଦୁଷ୍ଟ ଅଛ, ସବୁ ଜଣାପଡ଼ୁଛି। ଏତେ ଦୁଷ୍ଟ ମାଇକିନା ତମେ ହିଟ୍ ରହୁଛ। ହଉ, ଠିକ୍ ଅଛି, ଆଜି ଭିଡ଼ିଓ ତାହେଲେ ଆମେ ଏତିକିରେ ଶେଷ କରିବା। ଏଇ ଦୁଷ୍ଟ ମାଇକିନା ଏମିତି ତାଙ୍କ ହିଷ୍ଟ୍ରିଆ ଗପ ଗପନ୍ତୁ, ଆଉ ସେ ବିସ୍କୁଟ ତରକାରୀ ମାଇକିନା ସେମିତି ବିଷ ରାନ୍ଧୁଥାନ୍ତୁ, ଆମର କିଛି ଅସୁବିଧା ନାହିଁ। ଆମେ ଖାଲି ଏମିତି ତାଙ୍କ ଉପରେ ଆଗକୁ ଦରକାର ପଡ଼ିଲେ ଆଉ ଗୋଟେ ବି ଭିଡ଼ିଓ ଆଣିପାରିବା। କାରଣ ତାଙ୍କ ହିଷ୍ଟ୍ରି ଆମେ ଏଇ ଆଣ୍ଟିନା ଯେଉଁ ମାଇକିନା ଆଙ୍କ ହିଷ୍ଟ୍ରି ଆମେ ଆଉ ତାଙ୍କର ରୋଷେଇ ଓ ପୁରା ବିଷ, ମାନେ ଦେଖି ପୁରା ମୁଣ୍ଡ ଖରାପ ହେଇଯାଉଛି। ଠିକ୍ ଅଛି, ତାହେଲେ ଆଜି ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଯାହାକୁ ଭିଡ଼ିଓ ଟିକେ ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କର, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ଆଉ ସବସ୍କ୍ରାଇବ୍ ତ କରିଦେଉଛ, କିନ୍ତୁ ଯେଉଁମାନେ କରିନ ସାଙ୍ଗେ ସାଙ୍ଗେ କରିଦିଅ। ତାହେଲେ ଆଜି ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।